ସେଇଠି କହୁଛନ୍ତି ଯେ ଗୁରୁଦେବ ତ ଆପଣ, ଚିନ୍ତାମଣି ଲୋକ ସୁଖମ ସୁରଦୃ ସ୍ୱର୍ଗ ସମ୍ପଦମ ପ୍ରୟଚ୍ଛତି ଗୁରୁ ପ୍ରୀତ ବୈକୁଣ୍ଠ ଯୋଗୀ ଦୁର୍ଲଭମ। କହୁଛନ୍ତି ଆପଣ ହେଉଛନ୍ତି ଗୁରୁଦେବ, ଆପଣ ଚାହିଁଲେ ଯୋଗୀମାନଙ୍କର ଦୁର୍ଲଭ ଯେ ଭଗବାନ ଆମକୁ ଦର୍ଶନ କରାଇପାରିବେ, କାହିଁକିନା ଆପଣ ହେଉଛନ୍ତି ସାଧୁ, ଆପଣ ହେଉଛନ୍ତି ଭଗବାନଙ୍କର ଭକ୍ତ। ଯେଭଳି ଚିନ୍ତାମଣି, ଆପଣ ଚିନ୍ତାମଣି ଦେଖିବେ, ଚିନ୍ତାମଣି କଳ୍ପବୃକ୍ଷ ପାଖରେ ଆପଣ ବସି ଯାହା ଚିନ୍ତା କରିବେ ଆପଣ ତାହା ହିଁ ପାଇବେ। ଯଦି କଳ୍ପବୃକ୍ଷ ମୂଳରେ ଏକ ଭକ୍ତ ଥିଲେ, ସିଏ ଆସି କଳ୍ପବୃକ୍ଷ ମୂଳରେ ବସିଲେ, ବସିକରି ଚିନ୍ତା କରୁଛନ୍ତି ମୁଁ ତ ଅତ୍ୟନ୍ତ ଦୁଃଖରେ ଅଛି, ଯଦି ଏହି କଳ୍ପବୃକ୍ଷ ମୂଳରେ ବସିଛି ମୋତେ ସୁନ୍ଦର ସୁନ୍ଦର ଅନ୍ନ ପ୍ରସାଦ ମିଳିଯାଆନ୍ତା, ତାହା ମଧ୍ୟ ମିଳିଗଲା। କହିଲେ ପ୍ରସାଦ ପାଇସାରିଲା ପରେ ଚିନ୍ତା କଲେ ଯଦି ସୁନ୍ଦର ଶଯ୍ୟାଟି ମିଳିଯାଆନ୍ତା ମୁଁ ଆହୁରି ଆନନ୍ଦରେ ରୁହନ୍ତି, ସେଇ ତାହା ମଧ୍ୟ ଚିନ୍ତା କରିବା ଦ୍ୱାରା ମିଳିଗଲା। କହିଲେ ମୁଁ ସୁନ୍ଦର ଭାବରେ ରହିଲି ଏବଂ ମୋତେ ଯଦି ସୁନ୍ଦର ବାହନଟିଏ ମିଳିଯାଆନ୍ତା, ତାହା ମଧ୍ୟ କଳ୍ପବୃକ୍ଷ ମୂଳରେ ରହି ଚିନ୍ତା କରିବାରୁ ତାହା ମଧ୍ୟ ମିଳିଗଲା। ସେଥିପାଇଁ କଳ୍ପବୃକ୍ଷ ମୂଳରେ ଆମେ ବସି ଯାହା ଚିନ୍ତନ କରିବା ତାହା ହିଁ ଆମକୁ ମିଳିବ। ସେଥିପାଇଁ ମାର୍କଣ୍ଡେୟ ଋଷି ମଧ୍ୟ ଆମର କଳ୍ପବୃକ୍ଷ ତଳରେ ବସି ଭଗବାନଙ୍କୁ ସ୍ତୁତି କରିଥିଲେ। ସେଇଠି ବସି ସେ ଚିନ୍ତନ କରିଥିଲେ, ଭଗବାନ ମଧ୍ୟ ବଟପତ୍ରରେ ରହି ତାଙ୍କୁ ଦର୍ଶନ ଦେଇଥିଲେ। ସେଇଠି ତାଙ୍କୁ ସ୍ତୁତି କରିଥିଲେ, କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ନ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳ ମୁକୁନ୍ଦಂ ମନସା ସ୍ମରାମି। କହୁଛନ୍ତି ମାର୍କଣ୍ଡ ଋଷି, ଯେଉଁ ବାଳ ଗୋପାଳ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ, ବଟପତ୍ର ଉପରେ ଯିଏ ଶୟନ କରିଛନ୍ତି, କରାର ବିନ୍ଦେନ ନିଜର ଦକ୍ଷିଣ ବାହୁର ବୃଦ୍ଧ ଅଙ୍ଗୁଳିକୁ ନିଜର ମୁଖ ମଧ୍ୟରେ ଚୁମ୍ବନ କରୁଛନ୍ତି, ଆସ୍ୱାଦନ କରୁଛନ୍ତି, ସେଇ ବାଳ ଗୋପାଳଙ୍କୁ ମୁଁ ସ୍ମରଣ କରୁଛି। ସେଇ କଳ୍ପବୃକ୍ଷ ମୂଳରେ ରହି ଚିନ୍ତନ କରିଥିଲେ, ବାଳ ଗୋପାଳ ମଧ୍ୟ ତାଙ୍କୁ ଦର୍ଶନ ଦେଇଥିଲେ। ଇଏ ହେଉଛି ଚିନ୍ତାମଣିଙ୍କର କାର୍ଯ୍ୟ। କହୁଛନ୍ତି ସ୍ୱର୍ଗ ସୁଖ ମିଳିଗଲେ ମଧ୍ୟ ତାହା ବି ଆମକୁ ଦରକାର ନାହିଁ, କିନ୍ତୁ ଆପଣ ହେଉଛନ୍ତି ଆମର ଗୁରୁଦେବ, ଆପଣ ହେଉଛନ୍ତି ମହାନ ସାଧୁ ଏବଂ ଆପଣ ହେଉଛନ୍ତି ଭଗବାନଙ୍କର ପ୍ରିୟ ଭକ୍ତ। ଆପଣ ଚାହିଁଲେ ଆମକୁ ଯୋଗୀମାନଙ୍କର ଦୁର୍ଲଭ ଭଗବାନଙ୍କୁ ମଧ୍ୟ ଦର୍ଶନ କରାଇ ପାରିବେ। ଶୁକଦେବ ଯେତେବେଳେ ଶ୍ରବଣ କଲେ ସୌନକ ଆଦି ଋଷିମାନଙ୍କର ପ୍ରଶ୍ନ, କହୁଛନ୍ତି ହେ ସୌନକ ଆଦି ଋଷି, ଠିକ୍ ଅଛି, ମୁଁ ତୁମକୁ କହୁଛି, ଯଦି ତୁମ ଚିତ୍ତ ମଧ୍ୟରେ ଭଗବାନଙ୍କର ଦିବ୍ୟ ଆନନ୍ଦମୟ କଥା ଶ୍ରବଣ କରିବା ପାଇଁ ଇଚ୍ଛା କରୁଛ, ମୁଁ ତୁମକୁ ଭଗବାନଙ୍କର କଥା କହୁଛି। କହୁଛନ୍ତି ଏହି କଳିକାଳରେ କେବଳ ଭଗବାନଙ୍କର ଏଇ କଥା ଦ୍ୱାରା ଆମେ କ'ଣ କରିବା, କାଳ ବ୍ୟାଳ ଅଜଗର ସାପର ମୁଖରେ ଯେଭଳି ପ୍ରତ୍ୟେକ ବ୍ୟକ୍ତି ପ୍ରବେଶ କରିଯାଆନ୍ତି ସେ କାଳର କରାଳ ଭିତରେ, ଆମେ ତା ଭିତରୁ ଉଦ୍ଧାର କରିବା ପାଇଁ ଏକମାତ୍ର ଭଗବାନଙ୍କର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ଭଗବାନଙ୍କର ଦିବ୍ୟ ନାମ ଯଦି ଉଚ୍ଚାରଣ କରିବା ତାହେଲେ ଭଗବାନ ଆମକୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିବେ। କହୁଛନ୍ତି ଏହି ଭଗବାନଙ୍କର କଥା ଶୁଣିବା ଦ୍ୱାରା ଆମର ମନ ଶୁଦ୍ଧ ହୁଏ, ଚିତ୍ତ ନିର୍ମଳ ହୁଏ। ଚିତ୍ତ ନିର୍ମଳ ହେଲେ ଭଗବାନ ସେଠି ପ୍ରବେଶ କରନ୍ତି। ସେଥିପାଇଁ ଭଗବାନ ଶ୍ରୀରାମ କହିଛନ୍ତି, ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ନିର୍ମଲ ଜନ ମନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଭଗବାନ ଶ୍ରୀରାମଚନ୍ଦ୍ର କହୁଛନ୍ତି ମୋତେ ସେହିଭଳି ଭକ୍ତ ଦରକାର ଯାହାର ହୃଦୟ ଅତ୍ୟନ୍ତ ନିର୍ମଳ। ହୃଦୟକୁ ଆମେ ସଫା କରିବା ପାଇଁ କୌଣସି ସର୍ଫ ସାବୁନ ଦ୍ୱାରା ଆମେ ହୃଦୟକୁ ସଫା କରିବାନି। ହୃଦୟକୁ କେବଳ ନିଷ୍କପଟ ଭାବରେ, ଆଉ କପଟ ବ୍ୟକ୍ତି ମୋର କଦାପି ପସନ୍ଦ ନାହିଁ। ଯେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ପରିପୂର୍ଣ୍ଣ ବ୍ୟକ୍ତି, ସେ ବ୍ୟକ୍ତିଙ୍କର ହୃଦୟରେ ମୁଁ କେବେ ପ୍ରବେଶ କରେନି। ଯାହାର ହୃଦୟରେ କୌଣସି କପଟ ନାହିଁ, ଯେ ହୃଦୟରେ ସରଳ, ମୁଁ ସେମାନଙ୍କ ହୃଦୟରେ ବସବାସ କରେ। ସେଥିପାଇଁ ଭକ୍ତି ବିନୋଦ ଠାକୁର କହିଛନ୍ତି, ବୈଷ୍ଣବ ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଅର୍ଥାତ୍ ଭଗବାନ ସଦା ସର୍ବଦା ବୈଷ୍ଣବମାନଙ୍କ ହୃଦୟରେ ବିରାଜମାନ କରନ୍ତି। କାହିଁକି ନା ବୈଷ୍ଣବମାନେ ଭଗବାନ ବିଷ୍ଣୁଙ୍କର ଭକ୍ତ, ସଦା ସର୍ବଦା ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତି। ଏହି ଆମର ଶ୍ରୀ ଜଗନ୍ନାଥ କ୍ଷେତ୍ର ପୁରୀ ଧାମରେ ଆଚାର୍ଯ୍ୟ ହରିଦାସ ଠାକୁର ପ୍ରତ୍ୟହ 3 ଲକ୍ଷ ହରିନାମ ଉଚ୍ଚାରଣ କରୁଥିଲେ। ସେହି ସ୍ଥାନ ହେଉଛି ସିଦ୍ଧବକୁଳ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ରାଧାକାନ୍ତ ମଠ ଗମ୍ଭୀରାରେ ରହୁଥିଲେ। ପ୍ରତ୍ୟହ ଜଗନ୍ନାଥ ଦର୍ଶନ କରିବା ପାଇଁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଶ୍ରୀମନ୍ଦିର ଆସନ୍ତି। ଜଗନ୍ନାଥ ଦର୍ଶନ କରିସାରିଲା ପରେ ହରିଦାସ ଠାକୁରଙ୍କ ପାଖକୁ ଯାଆନ୍ତି, କାହିଁକିନା ଭକ୍ତ ହେଉଛନ୍ତି ହରିଦାସ ଏବଂ ଭକ୍ତର ଭାବ, ସେ ଭକ୍ତର ଭାବ ଭଗବାନ ଜାଣିପାରନ୍ତି ଏବଂ ଯାହାକି ଭାଗବତରେ ସମ୍ପୂର୍ଣ୍ଣ ରୂପରେ ଆମେ ଦେଖିବାକୁ ପାଉଛେ। ହରିଦାସ ଠାକୁର ପାଖରେ ଯାଇ ପହଞ୍ଚିଲେ ଯେତେବେଳେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି ହରିଦାସ ଠାକୁର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହିଭଳି ଭାବରେ କୀର୍ତ୍ତନ କରୁଛନ୍ତି। ଏହିଭଳି କୀର୍ତ୍ତନ ଦେଖି ହରିଦାସ ଠାକୁରକୁ ଚୈତନ୍ୟ ମହାପ୍ରଭୁ କହିଲେ, ହରିଦାସ, ତୁମେ ଏଇ ଏତେ ଖରା, ଏତେ ରୁଦ୍ର, ତାର ଭିତରେ ତୁମେ ଭଜନ କରୁଛ, ତୁମକୁ କଷ୍ଟ ଦେଉନି? ଖରାର କଷ୍ଟ ଦେଉନି? କହିଲେ, ପ୍ରଭୁ, ଯେଉଁଠି ମୁଁ ଆପଣଙ୍କର ନାମ ଉଚ୍ଚାରଣ କରୁଛି ସେଠି ମୋତେ କଷ୍ଟ କିଛି ନାହିଁ। ଏହି ଭଗବାନଙ୍କର ନାମରେ ମୁଁ ଦିବ୍ୟ ଆନନ୍ଦ ପ୍ରାପ୍ତ କରୁଛି, ଆଉ ତାଥିରୁ କଷ୍ଟ ଆସିବ କୁଆଡ଼େ ମୋତେ? ସେଥିପାଇଁ ମୁଁ କଷ୍ଟ କିଛି ଅନୁଭବ କରୁନି। କିନ୍ତୁ ଚୈତନ୍ୟ ମହାପ୍ରଭୁ ନିଜେ ବକୁଳ ଗଛର ଦନ୍ତନଟି ନିଜେ ମଞ୍ଜନ କରୁଥିଲେ। ଦାନ୍ତ ଘଷୁଥିବା ଅବସ୍ଥାରେ ସେ ବକୁଳ ବୃକ୍ଷର ଦାନ୍ତ କାଠିଟିକୁ ସେଇଠାରେ ଦୁଇ ଫାଳ କରି ପୋତିଦେଲେ। ବର୍ତ୍ତମାନ ସେଇ ବକୁଳ ଗଛଟି ବର୍ତ୍ତମାନ ଅଦ୍ୟାବଧି ବିରାଜମାନ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ଥାପିତ ସେଇ ବକୁଳ ଗଛ ବର୍ତ୍ତମାନ ବିରାଟ ଆକାର ଧାରଣ କରିଛି। ସେଥିପାଇଁ ହରିଦାସ ଠାକୁର ସେହି ସ୍ଥାନରେ ହରିନାମ କରି କରି ସେ ସ୍ଥାନଟିକୁ ସିଦ୍ଧ କରିଦେଇଥିଲେ, ପବିତ୍ର କରିଦେଇଥିଲେ। ଏବଂ ସେଇ ବକୁଳ ଗଛଟି ଥିବାରୁ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ରୋପିତ ସେ ସ୍ଥାନର ନାମ ହେଲା ସିଦ୍ଧ ବକୁଳ। ଏ ହେଉଛି ଭକ୍ତଙ୍କର ମହିମା। ଭଗବାନ ଯାହା କହିଥିଲେ ଶ୍ରୀରାମ, ଚିତ୍ତ ହୃଦୟ ଶୁଦ୍ଧ ହୃଦୟ ନିର୍ମଳ ହୃଦୟ କେବଳ ଭଗବାନଙ୍କ ନାମ ଦ୍ୱାରା ହୁଏ। ଏହି ହରିଦାସ ଠାକୁର ଏଇଭଳି ନାମ କୀର୍ତ୍ତନ କରୁଥିଲେ, ଯଦ୍ୱାରା କି ଆଜି ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ହେଇ ମଧ୍ୟ ତାଙ୍କ ପାଖକୁ ଯାଉଥିଲେ। ସେଇଭଳି ଭକ୍ତମାନେ ଯେତେବେଳେ ନିତ୍ୟ ନିରନ୍ତର ଭଗବାନଙ୍କର ନାମ ହୃଦୟରେ କୀର୍ତ୍ତନ କରନ୍ତି, ଭାବର ସହିତ ଭକ୍ତିର ସହିତ ଭାଗବତକୁ ଶ୍ରବଣ କରନ୍ତି, ତାଙ୍କ ହୃଦୟରେ ଭଗବାନ ଆସି ସ୍ୱତଃ ଭାବରେ ବିରାଜମାନ କରିଛନ୍ତି। ଏବଂ ଆମେ ଘରେ ଘରେ ରହୁଛେ, ପରିବାର ଭିତରେ ରହୁଛେ, ସମାଜରେ ରହୁଛେ, ଦେଶ ବିଦେଶରେ ପ୍ରତ୍ୟେକ ସ୍ଥାନରେ ରହୁଛେ, କିନ୍ତୁ ଆମେ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଖାଉଥିବା ସମୟରେ କି ଶୟନେ କି ଭୋଜନେ କିବା ଜାଗରଣେ ଅହର୍ନିଶ ଚିନ୍ତ କୃଷ୍ଣ ବଲହ ବଦନେ, ଖାଉଥିବା ସମୟରେ, ଶୋଇଥିବା ସମୟରେ, ରାସ୍ତାରେ ଭ୍ରମଣ କରୁଥିବା ସମୟରେ, ପ୍ରତ୍ୟେକ ସମୟରେ ଯଦି ଆମେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମୁଖରେ ଉଚ୍ଚାରଣ କରିବା, ଭଗବାନ ଆମ ପାଖରେ ରହିବେ। ଆଉ ଭଗବାନ ଯେଉଁଠି ଅଛନ୍ତି ସେଠି କୌଣସି ଦୁଃଖ ନାହିଁ, ଯାହାକି କୁରୁକ୍ଷେତ୍ର ଯୁଦ୍ଧର ମହିମା। କୁରୁକ୍ଷେତ୍ର ଯୁଦ୍ଧ ଯେତେବେଳେ ମହାଭାରତର ମହାନ ସମର ଆରମ୍ଭ ହେବାକୁ ଯାଉଛି, କହୁଛନ୍ତି ସେହି ସମୟରେ ମହାଭାରତ ଯୁଦ୍ଧର ପ୍ରସ୍ତୁତି କୃଷ୍ଣ ଭଗବାନଙ୍କୁ ନିଜ ପକ୍ଷରେ ଆଣିବା ପାଇଁ ଶକୁନି ପଠେଇଛି ଦୁର୍ଯ୍ୟୋଧନକୁ, ତୁମେ ଯାଅ କୃଷ୍ଣ ଭଗବାନଙ୍କ ପାଖକୁ, ତୁମେ ତାଙ୍କୁ ଯଦି ନିଜ ପକ୍ଷରେ କରିଦେବ ତାହେଲେ ତୁମେ ଯୁଦ୍ଧ ଜିତିଯିବ। ଧର୍ମରାଜ ଯୁଧିଷ୍ଠିର ପଠେଇଲେ ଅର୍ଜୁନକୁ, ତୁମେ ଯାଅ କୃଷ୍ଣଙ୍କୁ ନିଜ ପକ୍ଷକୁ ନେଇ ଆସିବ। ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣ ଶୟନ ଅବସ୍ଥାରେ ଅଛନ୍ତି ଏବଂ ଦୁର୍ଯ୍ୟୋଧନ ଗଲେ, ଦେଖିଲେ ଦୁଇ ପାଦ ପାଖରେ ଏବଂ ମସ୍ତକ ଦିଗରେ ଦୁଇଟି ଚେୟାର ପଡ଼ିଛି। ଯାଇ ଚେୟାରରେ ଦୁର୍ଯ୍ୟୋଧନ ମସ୍ତକ ପାଖରେ ବସିଗଲେ। ତାଙ୍କ ପରେ ପରେ ଅର୍ଜୁନ ଆସି ସେଠି ଉପସ୍ଥିତ ହେଲେ। ଅର୍ଜୁନ ପାଦ ପାଖରେ ରହି ହାତ ଯୋଡ଼ି କରବତ ଭାବରେ ଭଗବାନଙ୍କର ସେଇ ଶୟନ ଅବସ୍ଥାକୁ ଲକ୍ଷ୍ୟ କରୁଛନ୍ତି। କିନ୍ତୁ ଭଗବାନ ଜାଣିପାରିଲେ, ଭାବଗ୍ରାହୀ ଜନାର୍ଦ୍ଦନ ଅନ୍ତର୍ଯାମୀ ଯିଏ ଜାଣିପାରିଲେ କିଏ ଆସିଛି। ସେ ଆମକୁ ଦେଖିବା ପାଇଁ ଯଦିଓ ଶୟନ କରିଛନ୍ତି, କିନ୍ତୁ ସେ ସମସ୍ତଙ୍କୁ ଦେଖନ୍ତି, ସମସ୍ତଙ୍କୁ ଜାଣିପାରନ୍ତି। କିନ୍ତୁ ସେ ଜାଣୁଛନ୍ତି ଯେ ଇଏ ହେଉଛି ଅହଙ୍କାରୀ, ଦମ୍ଭୀ, ଅଭିମାନୀ ଦୁର୍ଯ୍ୟୋଧନ ଆସିଛି, କିନ୍ତୁ ଇଏ ମୋର ପ୍ରିୟ ଭକ୍ତ ଅର୍ଜୁନ। ସେଇଠି ଯେତେବେଳେ ଉଭୟ ଆସିଛନ୍ତି, ଭଗବାନ ଚକ୍ଷୁଟି ସର୍ବପ୍ରଥମେ ଖୋଲିଲେ, ଅର୍ଜୁନ ଉପରେ ଦୃଷ୍ଟିପାତ କଲେ, କହିଲେ, ଅର୍ଜୁନ, ତୁମେ କେତେବେଳେ ଆସି ଉପସ୍ଥିତ ହେଲ? ଅର୍ଜୁନ କହୁଛି, ପ୍ରଭୁ, ମୁଁ ବର୍ତ୍ତମାନ ଆସି ପହଞ୍ଚିଲି। ଦୁର୍ଯ୍ୟୋଧନ କହୁଛନ୍ତି, ପ୍ରଭୁ, ମୁଁ ତାଙ୍କଠାରୁ ବହୁତ ଆଗରେ ଆସିଛି। ଅର୍ଜୁନ କହିଲେ, ହଁ ପ୍ରଭୁ, ସେ ମୋ ଠାରୁ ବହୁତ ଆଗରେ ଆସିଛନ୍ତି। ତ ଆସିବାର କାରଣ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଉଭୟ ହିଁ କହିଲେ, ଆମକୁ ମହାଭାରତରେ ଆପଣ ସହାୟକ ହୁଅନ୍ତୁ। ଭଗବାନ କୃଷ୍ଣ କହିଲେ, ଦେଖ, ମୋ ପାଖରେ ନାରାୟଣୀ ସେନା ରହିଛି ଏବଂ ଅନ୍ୟ ପକ୍ଷରେ ମୁଁ, କିନ୍ତୁ ମୁଁ ଅସ୍ତ୍ର ଧାରଣ କରିବିନି। ଦୁର୍ଯ୍ୟୋଧନ ଦେଖିଲେ ମୋତେ ଜଗତର ପ୍ରଭାବ ଦରକାର, ବଳ ଦରକାର, ଶକ୍ତି ଦରକାର, ଯାହାଦ୍ୱାରା କି ମୁଁ ଜିତିପାରିବି ଦୁନିଆକୁ। ବର୍ତ୍ତମାନ ସମୟରେ ଦେଖନ୍ତୁ, ଟଙ୍କା ବଳରେ, ପ୍ରତିଷ୍ଠା ବଳରେ, ପ୍ରଭାବ ବଳରେ ଲୋକ ଦୁନିଆକୁ କବ୍ଜା କରିବାକୁ ବସୁଛନ୍ତି, ଦୁନିଆ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି। କିନ୍ତୁ ଭଗବାନ ଦୁର୍ଯ୍ୟୋଧନର ସେଇ ଉଦ୍ଦେଶ୍ୟ, ମୁଁ ଯଦି ନାରାୟଣୀ ସେନା ନେଇଯିବି ଦୁଇ ଅକ୍ଷୌହିଣୀ, ତ ମୁଁ ଆଜି ଏ ଯୁଦ୍ଧ ଜିତିଯିବି। କିନ୍ତୁ କୃଷ୍ଣକୁ ନେଇ ମୁଁ କ'ଣ କରିବି? ସେ ତ ଯୁଦ୍ଧ କରିବେନି, ବସି ରହିବେ। ବସି ରହିବା ଲୋକର ଆବଶ୍ୟକ ମୋର କ'ଣ? ଯେତେବେଳେ ମାଗିନେଲେ, ଅର୍ଜୁନକୁ କହିଲେ, ଭଗବାନ, ମୋତେ ନେଇ ତୁମେ କରିବ କ'ଣ? ମୁଁ ତ ବସି ରହିବି। କହିଲେ, ପ୍ରଭୁ, ନାରାୟଣୀ ସେନା ନେଲେ ଦୁର୍ଯ୍ୟୋଧନ, କିନ୍ତୁ ସେନାର ସେନାପତି ତ ଆପଣ। ସେନା ନେଇକରି ସେ ସେନାପତିର ବିନା ଆଦେଶରେ ସେନା କିଛି କାମ ନୁହେଁ। ଆଉ ଆପଣ ହେଉଛନ୍ତି ଯେଉଁଠି ରହିଥିବେ, ଯତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଦ୍ଧର, ଯେଉଁଠି ଅର୍ଜୁନ ଏବଂ ଯେଉଁଠି ସ୍ୱୟଂ ଶ୍ରୀକୃଷ୍ଣ ଅଛନ୍ତି, ସଞ୍ଜୟ ଗୀତାର ଉପଦେଶ ଯେତେବେଳେ ଶ୍ରବଣ କରୁଛନ୍ତି, ମହାଭାରତରେ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ଉଭୟ ପକ୍ଷରେ ଯୁଦ୍ଧ ସେନା, ଯୁଦ୍ଧ କରିବା ପାଇଁ ସେନା ଉପସ୍ଥିତ ମଧ୍ୟରେ ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ, ତୁମେ ଯେଉଁଠି ଅର୍ଜୁନ ରହିଛନ୍ତି, ଯେଉଁଠି କୃଷ୍ଣ ରହିଛନ୍ତି, ସେଇଠି ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଯୁଦ୍ଧରେ ଜିତିବା ନିଶ୍ଚିତ। ଯୁଦ୍ଧ ପ୍ରାରମ୍ଭରୁ ନିଶ୍ଚିତ ହେଇଯାଇଛି ଯେ ପାଣ୍ଡବମାନେ ଜିତିବେ, କାହିଁକିନା କୃଷ୍ଣ ଯେଉଁ ପକ୍ଷରେ ଅଛନ୍ତି ସେ ପକ୍ଷ ନିଶ୍ଚିତ ଜିତିବ, କାହିଁକିନା ଭଗବାନ ସ୍ୱୟଂ, ତାଙ୍କ ବିରୁଦ୍ଧରେ ତୁମେ କ'ଣ ଲଢ଼ିପାରିବ? ସାରା ପୃଥିବୀ ଏକତ୍ରିତ ହେଲେ ମଧ୍ୟ ଭଗବାନଙ୍କ ବିରୁଦ୍ଧରେ କେହି ଲଢ଼ିକି ଜିତିନି। ଭଗବାନ ବିନା ଅସ୍ତ୍ରରେ ସମସ୍ତଙ୍କୁ ଜିତି ଯାଇଛନ୍ତି। ତ ଆଜି ଭଗବାନ ଯେତେବେଳେ ସେଠି ଉପସ୍ଥିତ ଅଛନ୍ତି, ତ ଆଜି ଅର୍ଜୁନର ବିଜୟ। ତ ସେଥିପାଇଁ କହୁଛନ୍ତି, ଭଗବାନଙ୍କୁ ଆମେ ନିଜ ପକ୍ଷକୁ ନେବା ପାଇଁ ହେଲେ, ଭଗବାନଙ୍କୁ ପୃଥିବୀ ଉପରେ ଯଦି ଆମକୁ ପ୍ରାଧାନ୍ୟ ବିସ୍ତାର କରିବାକୁ ହୁଏ, ପୃଥିବୀରେ ଯଦି ଆମେ ଭଗବାନଙ୍କର ପ୍ରିୟ ହେବାକୁ ଚାହିଁବା, ଜଗତରେ କେବଳ କୀର୍ତ୍ତି ଆମେ କାହାର କୀର୍ତ୍ତନ କରୁଛେ? ରାଜା ମହାରାଜା ବହୁତ ଆମ ଦେଶରୁ ଚାଲିଗଲେଣି, ମୁସଲମାନ କଲେ ଶାସନ, ଇଂରେଜମାନେ ଶାସନ କଲେ, ବର୍ତ୍ତମାନ ହିନ୍ଦୁ ରାଜାମାନେ ଶାସନ କରୁଛନ୍ତି। ଆମେ କାହାର କଥା ଆମେ ପ୍ରଚାର କରୁନେ, କୀର୍ତ୍ତନ କରୁନେ, କିନ୍ତୁ ଭାଗବତରେ ଭଗବାନଙ୍କର ପ୍ରିୟ ଭକ୍ତମାନଙ୍କର କଥା ଆମେ କୀର୍ତ୍ତନ କରୁଛେ। ଦାସିଆ ବାଉରୀ ହୁଅନ୍ତୁ କି ସୁଦାମା ହୁଅନ୍ତୁ କି କର୍ମାବାଇ ହୁଅନ୍ତୁ, ଯେ କେହି ଭକ୍ତଙ୍କର ମହିମା ଆମେ କୀର୍ତ୍ତନ କରୁଛେ। ଯାହାର ଭଗବାନଙ୍କର ସହିତ ସମ୍ବନ୍ଧ ନାହିଁ, ସେ ଦୁନିଆରେ ଯାହା କିଛି ପାଇଗଲେ ମଧ୍ୟ ସେ ଜଗତ ତୁଳନାରେ ତୁଚ୍ଛ। ସେଥିପାଇଁ ସୂତ ଗୋସ୍ୱାମୀ କହୁଛନ୍ତି, ଏହିଭଳି ଭାବରେ ଆମେ ଜାଣିବାକୁ ପାଉଛେ, ଭଗବାନଙ୍କ ଶରଣାପନ୍ନ ହେଇଯିବା। ଯେତେବେଳେ ଆମର ଚିତ୍ତଟି ଭଗବାନଙ୍କ ପାଖରେ ଲାଗିଯିବ, ସେତେବେଳେ ଆମେ ଭଗବାନଙ୍କୁ ପାଇଯିବା। କହୁଛନ୍ତି, ଏହିଭଳି ଭାବରେ ଯେତେବେଳେ ପରୀକ୍ଷିତ ଶୁଣିବାକୁ ପାଇଲେ ମୋତେ 7 ଦିନ ଭିତରେ ମରିବାର ଅଛି, ତ ସେହି ସମୟରେ ସେ ନିଶ୍ଚିତ କଲେ, ମୁଁ ଏ ଗୃହ ପରିତ୍ୟାଗ କରିଦେବି, କାହିଁକିନା ଜଣେ ଋଷିଙ୍କୁ ମୁଁ ଅପମାନିତ କରିଛି, ଋଷିଙ୍କର ସେହି ଅପମାନିତ ବାକ୍ୟ ମଧ୍ୟ ମୋ ପ୍ରତି ପ୍ରୟୋଗ ହେଇଛି। ତାଙ୍କର ସନ୍ତାନ କହିଛନ୍ତି ଯେ ସପ୍ତ ଦିନ ଭିତରେ ମୋର ମୃତ୍ୟୁ ହେବ। ଯଦି ଏ ଶରୀରଟି ମୃତ୍ୟୁ ହେବ, ତାହେଲେ ଏଇ ଶରୀରଟିକି ମୃତ୍ୟୁ ମୁଖରୁ ଉଦ୍ଧାର ମୁଁ କିଭଳି ପାଇବି? ନିଜେ ସମ୍ପୂର୍ଣ୍ଣ ପରିତ୍ୟାଗ କରି ଗଙ୍ଗା କୂଳକୁ ଚାଲି ଯାଇଛନ୍ତି। ଏବଂ ଗଙ୍ଗା କୂଳରେ ଯେତେବେଳେ ଯାଇ ହରିଦ୍ୱାରରେ ଶୁକର ତାଳରେ ବସିଛନ୍ତି ସ୍ୱୟଂ ପରୀକ୍ଷିତ ମହାରାଜ, ଭାରତର ସମ୍ରାଟ, ତାଙ୍କର ଚତୁଃପାର୍ଶ୍ୱରେ ସହସ୍ର ହଜାର ହଜାର ଋଷି ମୁନିମାନେ ଆସି ଉପସ୍ଥିତ। ତ ଆଜି ସେଇ ଶମୀକ ଋଷିଙ୍କ ପାଖରେ ଅପରାଧ କରିଥିବାରୁ ତାଙ୍କ ପୁତ୍ର ଶୃଙ୍ଗୀ ଅଭିଶାପ ଦେଇଛନ୍ତି। ଜଣେ ଋଷିଙ୍କର ଅଭିଶାପ, ସେ ଋଷିଙ୍କର ଅଭିଶାପ ବାକ୍ୟ ଦ୍ୱାରା ହେଇଛି ଏବଂ ସେଇ ବାକ୍ୟ ଦ୍ୱାରା ଯଦି କିଛି ପ୍ରୟୋଗ କରାଯାଏ, ତାହେଲେ ତାହା ଅଭିଶାପ ମୁକ୍ତ ହେବେ। ତ ସେହି ସମୟରେ ଋଷିମୁନିମାନେ କହୁଛନ୍ତି, ୟାର ସମାଧାନ କ'ଣ? 7 ଦିନ ଭିତରେ କିଭଳି ପରୀକ୍ଷିତ ଉଦ୍ଧାର ହେବେ? ତ ସେହି ସମୟରେ ଶୁକଦେବ ଗୋସ୍ୱାମୀ ଆସିଛନ୍ତି ଶ୍ରୀମଦ ଭାଗବତ କଥା ଶ୍ରବଣ କରାଇବା ପାଇଁ ଉପସ୍ଥିତ ସଭାରେ। କହୁଛନ୍ତି, ଶୁକଦେବ ଗୋସ୍ୱାମୀ ଯେତେବେଳେ ଉପସ୍ଥିତ ଅଛନ୍ତି, ଦେବତାମାନେ ମଧ୍ୟ ଦେବଲୋକରେ ଜାଣିପାରିଲେ ଯେ ଆମ୍ଭେ ଯିବା, ସେ ଭାଗବତ କଥା ଶ୍ରବଣ କରିବା। ଦେବତାମାନେ ଦେବଲୋକରୁ ଅମୃତ ନେଇ ଆସିଲେ ଏବଂ ଇଏ ହେଉଛି ଭଗବାନଙ୍କର କଥା ରୂପୀ ଅମୃତ, ସେ ହେଉଛନ୍ତି ଦେବତା ଲୋକର ଅମୃତ। ଦେବଲୋକର ଅମୃତକୁ ଆପଣ ପାନ କଲେ ଆପଣ ଅମର ହେଇଯିବେ। ଅମର ହେଇଗଲେ ଆପଣଙ୍କୁ କେହି ମାରିପାରିବେନି। ଯେଭଳି ଭାବରେ ଅଶ୍ୱତ୍ଥାମା ଅମର। କିନ୍ତୁ ଅମର ହେଲେ ମଧ୍ୟ ଆପଣଙ୍କର ଗୋଟେ ଦୋଷ ରହିଯିବ ଯେ ତା ଭିତରେ ଆପଣଙ୍କର ମନର ପରିବର୍ତ୍ତନ ହେବନି, ଶୁଦ୍ଧ ହେବନି। କିନ୍ତୁ ଭଗବାନଙ୍କର ଯଦି ଆପଣ କଥା ଶୁଣୁଥିବେ, ଭଗବାନଙ୍କର ସେବା କରୁଥିବେ, ଆପଣଙ୍କର ଚିତ୍ତଟି ଶୁଦ୍ଧ ହେଇଯିବ, ହିଂସା ପ୍ରବୃତ୍ତି ଆସିବନି। ଦେବତାମାନେ ଅମୃତ ଯେତେବେଳେ ଧରିକି ଆସିଛନ୍ତି, ଶୁକଦେବ ଗୋସ୍ୱାମୀଙ୍କୁ କହୁଛନ୍ତି, ହେ ଶୁକଦେବ ଗୋସ୍ୱାମୀ, ତୁମେ ଗୋଟେ କାମ କର, ଏହି ଅମୃତ ପରୀକ୍ଷିତ ମହାରାଜକୁ ପାନ କରାଇ ଦିଅ। ଏହି ଅମୃତ ପାନ କରିବା ଦ୍ୱାରା ପରୀକ୍ଷିତ ମହାରାଜ ନିଜେ ଅମର ହେଇଯିବେ ଏବଂ ତାର ପ୍ରତିବଦଳରେ ଆମକୁ ଭଗବାନଙ୍କର କଥା ଶ୍ରବଣ କରାଅ। ଶୁକଦେବ ଗୋସ୍ୱାମୀ କହିଲେ, ଠିକ୍ ଅଛି, ପରୀକ୍ଷିତ ମହାରାଜ ତ ଅମର ହେଇଯିବେ, ଫିର ଅମର ହେଲା ପରେ ଫିର ମୃତ୍ୟୁ ଲୋକକୁ ଆସି ଜନ୍ମ ନେବେ, ଫିର ବାରମ୍ବାର ଯାଉଥିବେ ଆସୁଥିବେ, ଏ ତ ପୁନରପି ଜନନମ ପୁନରପି ଜନନମ ପୁନରପି ଜନନୀ ଜଠରେ ଶୟନମ, ଏହିଭଳି ନିତ୍ୟ ଲାଗିଥିବ। କିନ୍ତୁ ମୁଁ ତାହା ଚାହେଁ ନାହିଁ। ମୁଁ ଯେଉଁ ସ୍ଥାନକୁ ପରୀକ୍ଷିତକୁ ପଠାଇବାକୁ ଚାହୁଁଛି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ଯେଉଁ ସ୍ଥାନକୁ ଥରେ ଗଲେ କେହି ପୁନର୍ବାର ଆସେ ନାହିଁ, ସେଇ ବୈକୁଣ୍ଠ ଲୋକକୁ ମୁଁ ପରୀକ୍ଷିତଙ୍କୁ ପଠାଇବାକୁ ଚାହୁଁଛି। ସେଥିପାଇଁ ଶ୍ରୀମଦ ଭାଗବତ କଥା ମୁଁ ଶ୍ରବଣ କରିବାକୁ ଚାହୁଁଛି, କିନ୍ତୁ ତୁମର ସ୍ୱର୍ଗର ଅମୃତ ନୁହେଁ। ଯେଉଁ ଅମୃତକୁ ପାନ କଲେ ଆମେମାନେ ଅମର ହେବା, କିନ୍ତୁ ଯାଇ ସ୍ୱର୍ଗ ଲୋକରେ କିଛି ଦିନ ବସବାସ କରିବା, କିନ୍ତୁ ବସବାସ କଲା ପରେ ଯେତେବେଳେ ପୁଣ୍ୟ ନଷ୍ଟ ହେଇଯିବ, କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକମ ବିଶନ୍ତି, ପୁଣ୍ୟ ନଷ୍ଟ ହେଇଗଲେ ଫିର ଆମକୁ ମୃତ୍ୟୁ ଲୋକକୁ ଆସିବାକୁ ପଡ଼ିବ। ଯେଇଭଳି ଆମେମାନେ ଅନ୍ୟ ବିଦେଶକୁ ଭ୍ରମଣ କରିବାକୁ ଯାଉଛେ, ପକେଟରେ ଯେପର୍ଯ୍ୟନ୍ତ ଟଙ୍କା ଅଛି ସେଠି ଆମେ ଭ୍ରମଣ କରୁଛେ, ଯେତେବେଳେ ପକେଟରୁ ଟଙ୍କା ସରିଯାଉଛି ଆମେ ନିଜ ଘରକୁ ଫେରି ଆସୁଛେ। ସେଇଭଳି ପୁଣ୍ୟବଳ ଥିବା ପର୍ଯ୍ୟନ୍ତ ସ୍ୱର୍ଗରେ ଆନନ୍ଦରେ ଉପଭୋଗ କରିବେ, ପୁଣ୍ୟ ନଷ୍ଟ ହୋଇଗଲେ ପୁନର୍ବାର ମର୍ତ୍ତ୍ୟଲୋକକୁ ଆସିବାକୁ ପଡ଼ିବ। ସେଥିପାଇଁ ଆମକୁ ଯଦି ଭଗବାନଙ୍କର ନାମ, ଭଗବାନଙ୍କର କଥା ଶୁଣିବା, ଭକ୍ତି ଭାବରେ ଏହି ଶ୍ରୀମଦ ଭାଗବତ କଥା ଶ୍ରବଣ କରୁଥିବା, ତାହେଲେ ଆମକୁ ପୁନର୍ବାର ଯିବା ଆସିବା ଏହି ରାସ୍ତା ବନ୍ଦ ହୋଇ ଆମର ଏଭଳି ସଂସ୍କାର ଉଦୟ ହେବ ଯେ ଆମେ ଭଗବତ ଧାମରେ ନିତ୍ୟ ଆନନ୍ଦ ପ୍ରାପ୍ତ କରିବା। ଏହିଭଳି ଭାବରେ କହିଲେ ଯେ ଅମୃତ ପାନ କରିବା ଦ୍ୱାରା କେତେ ମହାନ ପରୀକ୍ଷିତ ମହାରାଜ ଆଜି ଭାଗବତ ରୂପୀ ଅମୃତ ପାନ କରୁଛନ୍ତି। ଶୁକଦେବ ଯେଭଳି ମହାନ ବକ୍ତା ଆଜି ତାଙ୍କୁ ଶ୍ରବଣ କରୁଛନ୍ତି। କହୁଛନ୍ତି ଏଇ ଅମୃତ କେଉଁଠି ବିରାଜମାନ? ଅମୃତ କହୁଛନ୍ତି ଅଛି 7ଟି ସ୍ଥାନରେ ଅଛି। ଅବ୍ଧୌ, ଅବ୍ଧ ଅର୍ଥ ସମୁଦ୍ର ଭିତରେ ଅମୃତ ବାହାରିଥିଲେ। ସମୁଦ୍ର ଯେତେବେଳେ ମନ୍ଥନ କରାହେଲା, ସମୁଦ୍ର ମନ୍ଥନରୁ ଅମୃତ ପ୍ରକଟ ହେଇଥିଲେ। କେହି କେହି କୁହନ୍ତି ସମୁଦ୍ରରେ ଅମୃତ ଅଛି। ବିଧୌ ଅର୍ଥାତ୍ ଚନ୍ଦ୍ରମାରେ ବି ଅମୃତ ଅଛି। କାହିଁକିନା ରାତ୍ରି ସମୟରେ ଆପଣ ଦେଖିବେ ଯେତେ ବୃକ୍ଷରେ ପୁଷ୍ପ, ଯଦି ଚନ୍ଦ୍ରମା ଅମୃତ ବିତରଣ ନ କରିବ ବୃକ୍ଷରେ ପୁଷ୍ପ ଆସିବେନି। ସୂର୍ଯ୍ୟଙ୍କର ତାପ ଦ୍ୱାରା ଫଳଟି ପ୍ରସ୍ଫୁଟିତ ହୁଏ, କିନ୍ତୁ ପୁଷ୍ପଟି ହୁଏ ଚନ୍ଦ୍ରଙ୍କ କିରଣରେ। ସେଥିପାଇଁ କୁହାଯାଇଛି ଚନ୍ଦ୍ରଙ୍କର ପାଖରେ ବି ଅମୃତ ରହିଛି। ଅବ୍ଧ ବିଧୌ ବଧୂ ମୁଖେ, ସ୍ତ୍ରୀମାନଙ୍କର ମୁଖରେ ବି ଅମୃତ ରହିଛି, ଶାସ୍ତ୍ର କହୁଛି। ଅବ୍ଧୌ ବିଧୌ ବଧୂ ମୁଖେ ଫଣିନାମ ମୁଖେ ବା, ଅର୍ଥାତ୍ ସର୍ପର ମସ୍ତକରେ ମଣି ଅଛି, ସେଠି ମଧ୍ୟ ଅମୃତ ରହିଛି ବୋଲି ଅନେକ କୁହନ୍ତି। ତ ଅବ୍ଧୌ ବିଧୌ ବଧୂ ମୁଖେ ଫଣିନାମ ମୁଖେ ବା, ତ କହୁଛନ୍ତି ଏହି ଏହି ସ୍ଥାନରେ ଅମୃତ ଥିଲେ ମଧ୍ୟ ଯଦି ସମୁଦ୍ରରେ ଅମୃତ ଅଛି, ହେଲେ ମଧ୍ୟ ସମୁଦ୍ର ପାଣି ଲୁଣିଆ କାହିଁକି? କିନ୍ତୁ ପ୍ରକୃତ ସମୁଦ୍ରରେ ଅମୃତ ନାହିଁ। ଚନ୍ଦ୍ରମାରେ ଯଦି ଅମୃତ ଅଛି, କିନ୍ତୁ ଚନ୍ଦ୍ର କଳଙ୍କିତ, ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ନୁହନ୍ତି। ଯଦି ନାରୀମାନଙ୍କ ମୁଖରେ ଅମୃତ ଥାନ୍ତା, ସେ ତାଙ୍କର ପତିମାନଙ୍କୁ ଅମର କରିପାରୁନାହାନ୍ତି କାହିଁକି? ଏବଂ ସର୍ପରାଜ ନାଗର ମସ୍ତକରେ ମଣି ଅଛି, ହେଲେ ମଧ୍ୟ ତାହାର ବିଷଧର ସ୍ୱଭାବ ସେ କାହିଁ ପରିବର୍ତ୍ତନ କରିପାରୁନି? ସେଥିପାଇଁ କୁହାହେଉଛି, କଣ୍ଠେ ସୁଧା ବସତି ବୈ ଭଗବତ ଜନାନାମ। ଯଦି ଅମୃତ ଆମେ ଦେଖିବାକୁ ଯିବା, କେବଳ ମାତ୍ର କଣ୍ଠେ ସୁଧା, କଣ୍ଠରେ ଧାରଣ କରିଛନ୍ତି ଭଗବାନଙ୍କର ଭକ୍ତମାନେ। ଭଗବାନଙ୍କର ଭକ୍ତମାନେ ଭଗବାନଙ୍କର କଥା ଯେଉଁ କଣ୍ଠରେ ପରିବେଷଣ କରୁଛନ୍ତି, ଭଗବାନଙ୍କର ଭକ୍ତଙ୍କର କଣ୍ଠରେ ଭଗବାନ ଅମୃତ ସ୍ଥାନ ଦେଇଛନ୍ତି, ଅମୃତ ପ୍ରବେଶ କରେଇଛନ୍ତି। ସେହି ଅମୃତକୁ ଆମେ କେବଳ ଭକ୍ତମାନଙ୍କର କଣ୍ଠ ମାଧ୍ୟମରେ ଶ୍ରବଣ କରିପାରିବା। ଆଜି ଏଇ ଶ୍ରୀମଦ ଭାଗବତ କଥା ଶୁକଦେବ ନିଜେ ଅମୃତ ପରିବେଷଣ କରୁଛନ୍ତି। ସେଇ ଅମୃତକୁ ସମସ୍ତ ଋଷି ମୁନି ମହର୍ଷି ଏବଂ ପରୀକ୍ଷିତ ମହାରାଜ ଶ୍ରବଣ କରିଛନ୍ତି। ପରୀକ୍ଷିତ ମହାରାଜ ଯେତେବେଳେ ଅମୃତକୁ ପାନ କରିଛନ୍ତି, କହୁଛନ୍ତି ଏହି ଅମୃତକୁ ପାନ କରା ପରେ 7 ଦିନ ପରେ ପରୀକ୍ଷିତ ମହାରାଜ ଯେତେବେଳେ ସ୍ୱର୍ଗ ଲୋକକୁ ଯାଉଛନ୍ତି, ସ୍ୱର୍ଗ ପାର ହୋଇକରି ଯେତେବେଳେ ବୈକୁଣ୍ଠ ଯାତ୍ରା କରୁଛନ୍ତି, ସେହି ସମୟରେ ସମସ୍ତ ଦେବତାମାନେ କହୁଛନ୍ତି, ହେ ବ୍ରହ୍ମଦେବ, ତ କିଭଳି ଭାବରେ ପରୀକ୍ଷିତ ମହାରାଜଙ୍କର ଉଦ୍ଧାର ହେଲା? କହିଲେ ଶୁକଦେବ ଗୋସ୍ୱାମୀ 7 ଦିନ ଧରି କଥା ଶ୍ରବଣ କରାଇଲେ। ସେଇଠି ବ୍ରହ୍ମାଙ୍କର ସନ୍ଦେହ ହେଲା, ଯଦି ପୃଥିବୀରେ ଅନେକ ସାଧନ ରହିଛି, ଅନେକ ଲୋକ ପୁଣ୍ୟ କରୁଛନ୍ତି, କିଏ ସ୍କୁଲ ନିର୍ମାଣ କରୁଛି, କିଏ ରାସ୍ତା ନିର୍ମାଣ କରୁଛି, କିଏ ଅନେକ ଅନେକ ପୁଣ୍ୟ ରହିଛି, କିନ୍ତୁ 7 ଦିନ ଯଦି ଭାଗବତ କଥା ଶ୍ରବଣ କରିବା ଦ୍ୱାରା ଜଣେ ବୈକୁଣ୍ଠ ଯାଉଛି, ତାହାକୁ ତୁଳନା କରିବା ପାଇଁ ଗୋଟିଏ ତରାଜୁରେ ଶ୍ରୀମଦ୍ ଭାଗବତ ରଖିଲେ, ଅନ୍ୟ ତରାଜୁରେ ସବୁ ପୁଣ୍ୟ ସାଧନ ରଖିଲେ। କିନ୍ତୁ ଦେଖିବାକୁ ପାଇଲେ ଯେ ଭାଗବତ ଶାସ୍ତ୍ର ଯେଉଁ ତରାଜୁରେ ଅଛି, ସେ ତରାଜୁ ଭାରି ରହିଲେ। ସେଇଠି ବ୍ରହ୍ମା ଉଦ୍ଘୋଷଣା କଲେ, ଶ୍ରୀମଦ୍ ଭାଗବତ ଶାସ୍ତ୍ର ହିଁ ପୃଥିବୀ ପୃଷ୍ଠରେ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଏକମାତ୍ର ଆଶ୍ରୟ। ଏହି ଶ୍ରୀମଦ୍ ଭାଗବତ ଶାସ୍ତ୍ରଙ୍କର ଯିଏ ଆଶ୍ରୟ ନେବ, ତାର ଜୀବନର ଆନନ୍ଦ ହିଁ ଆନନ୍ଦ ଆସିବ।